ଆରେ, ଆପଣମାନେ ଆସିଗଲେଣି? ୱେଟ୍ ୱେଟ୍, ଟିକେରେ ଆସୁଛି।
ଭାଇ, ତମେ ସମସ୍ତଙ୍କୁ ରୋଷ୍ଟ କରୁଛ, ସମସ୍ତଙ୍କ ଭୁଲ ବାହାର କରୁଛ। ତମେ କ'ଣ ଏକା ଠିକ୍? ତମକୁ କିଏ ରୋଷ୍ଟ କଲେ କେମିତି ଲାଗିବ? ତମେ କ'ଣ ଖାଲି ଠିକ୍ ନା କ'ଣ? ତମେ ଅନ୍ୟମାନଙ୍କ ନାଁ ନେଇକି, ଫଟୋ ନେଇକି ଉପରକୁ ଉଠୁଛ। ରୋଷ୍ଟ କରିବା ବହୁତ ଖରାପ। ତମେ ଜମା ନୁହଁ, ତମେ ସବୁଠାରୁ ଖରାପ। ତମର ଯଦି ପଛରେ ପାଣି ଅଛି, ଥରେ ନିଜକୁ ରୋଷ୍ଟ କରିକି ଦେଖେଇଲ, ନିଜର ଭୁଲ ବାହାର କରିକି ଦେଖେଇଲ।
ଆରେ ଭାଇ, ରୁହ ରୁହ। ହଉ ଠିକ୍ ଅଛି, ତମକୁ ସମ୍ମାନ ଦେଇ ଚାଲ ନିଜକୁ ରୋଷ୍ଟ କରିବା। ମାନେ ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କରିବ ତୁଷାର ରଞ୍ଜନକୁ, I mean ଯେଉଁଟା ମୋର ରିଅଲ୍ ନେମ୍। ଆଜିର ଭିଡ଼ିଓରେ ମୁଁ ତୁଷାର ରଞ୍ଜନକୁ ଭାଇ ବୋଲି ସମ୍ବୋଧନ କରିବି। ଆପଣମାନେ ସେଇଆ ଭାବିବେ କି ମୁଁ ଆଉ କାହାକୁ ରୋଷ୍ଟ କରୁଛି, ନହେଲେ ମଜା ଆସିବନି। Hello Tushar, I mean Bhubaneswar Munda signing in. ତ ଚାଲ, ଆମ ତୁଷାର ଭାଇଙ୍କର ଟିକେ ପଛପଟୁ ଧୂଆଁଟା ବାହାର କରିବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଭାଇଙ୍କ ରିଲ୍ସକୁ ଯିବା ପୂର୍ବରୁ ଆଗ ଭାଇଙ୍କର ପାଷ୍ଟ ଲାଇଫକୁ ଯିବା, ସେ କ'ଣ ସବୁ କାରନାମା କରିଥିଲେ। ଚାଲ, ଆଗରୁ ଭାଇଙ୍କର ମ୍ୟୁଜିକ୍ ଭିଡ଼ିଓରେ ବେଶୀ ଇଣ୍ଟରେଷ୍ଟ ଥିଲା। I mean cover song. ସେ ନିଜେ ଆକ୍ଟ କରୁଥିଲେ, ନିଜେ ଡିରେକ୍ଟ କରୁଥିଲେ, ନିଜେ ଏଡିଟ୍ କରୁଥିଲେ, ସବୁ ତ ବଳ ନିଜେ କରୁଥିଲେ।
ओ भाई, मारो मुझे, मारो मारो मुझे, मारो मारो।
ଭାଇଙ୍କର ସବୁଠାରୁ ବେଷ୍ଟ ରିଲେଟେବଲ୍ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ସଚ୍ଚି ମହବ୍ବତ। ଏଇଟା ଭାଇ ତାଙ୍କର କଲେଜ ଟାଇମ୍ରେ ସୁଟ୍ ଫୁଟ୍ କରିଥିଲେ। ଏଇ ମ୍ୟୁଜିକ୍ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ତଳେ ଦେଇଦେବି, ଆପଣମାନେ ବି ଯାଇକି ଦେଖିପାରିବେ। ବଟ୍ ଏଇ ଯେଉଁ ସିନ୍ଟା ଅଛି, ଏଇ ସିନ୍ରେ ଭାଇ ଯେଉଁ ଲାଜ ଫାଜ କରୁଛନ୍ତି, ସେଥିରେ ଏଇ ଭାଇ ଭାବୁଥିବେ, ଶଳା କେଡ଼େ ଲାଳୁଆଟେ କିରେ।
क्योंकि मैं दूर रह सकती हूँ, बट मैं तुम्हें रोता हुआ बिल्कुल नहीं देख सकती।
ଆରେ ଭାଇ, ଖାଲି ତୋର ଚୁ କଟିନି, କଲେଜ ଟାଇମ୍ରେ ଏମିତି ବହୁତ ପିଲାଙ୍କର ଚୁ କଟିଛି ନା କ'ଣ? ଏଇ ଭିଡ଼ିଓରେ ଟିକେ ଦେଖ, ଗନସଟ୍ଟା ପୁରା ରିଅଲିଷ୍ଟିକ୍ ଲାଗୁନି? ପୁରା ପିଚକିନା ବାହାରୁଛି। ହଁ, ଜୋରେ ବାଜିଥିବ ବା, ଜୋରେ ବାଜିଥିବ ନା। ଏ ମରିବା ଆକ୍ଟିଂ ଦେଖିକି ମୋତେ ବି ଫିଲ୍ ହେଲା କି ଏ ଭାଇଙ୍କୁ ବି ଆକ୍ଟିଂର ଏ ଅକ୍ଷର ଜଣା ନାହିଁ, ଜମା ନାହିଁ।
क्या बढ़िया था गुरु।
ଇଲୋ ବୋଉଲୋ, ଏ ଭାଇ କ'ଣ ଏଠି ଆମର ପୁରା ଆର୍ମି ଡ୍ରେସ୍ରେ? ପାକିସ୍ତାନ ବାଲା ନରାଜକୁ ଆସିଗଲେ ନା କ'ଣ? ଏଇ କ'ଣ ବାଳ ବନ୍ଧୁକରୁ ଟିକିଲି ବାଣ ଫୁଟୁଛି?
देश संकट में है।
ବାଳା ଆର୍ମିରେ କଲର ହେୟାର।
मतलब लॉजिक की माच।
ସ୍କୁଲରେ ଆମର ପଢ଼ାପଢ଼ିର ମେମୋରି ଥିବା କଥା, ମାନେ ରହିବା ବି କଥା, କିନ୍ତୁ ଭାଇଙ୍କର ପ୍ରେମ ମେମୋରି ରହିଛି। ଆସୁନ ଦେଖିବା। ଯାହା କହ ଭାଇ, ସ୍କୁଲ ହଉ କି ଯୋଉଠି, ପୁରା ରୋମିଓ ଥିଲୁ। ଆଉ ଟିକେ କହିଲୁ, ପାଠ ପଢ଼ିବାକୁ ଯାଇଥିଲୁ ନା ପ୍ରେମ ଲୀଳା? ହଁ, ଚାଲ ଏବେ ଆମେ ତାଙ୍କ ଇନଷ୍ଟା ଟିକେ ଆଡ଼େଇବା, ରିଲ୍ସ ଭିତରୁ ଟିକେ ପଶିବା। କିଛି ପିଲା ଭଲ ପାଇକି ଛଳନା କରନ୍ତି, ଆଉ କିଛି ପିଲା ଛଳନା ଥିବ ଭାବିକି ଭଲ ହିଁ ପାଆନ୍ତିନି। ସେଇଟା ଠିକ୍ ଯେ, ବାଳ ତୁ କେଉଁ କ୍ୟାଟେଗୋରୀରେ ଯାଉଛୁ? ହଁ ଭାଇ, ଆମେ ଦେଖିଦେଲୁ ତମେ ଯାହା ଦେଖିବାକୁ ଚାହୁଁଥିଲ। ଆରେ ମାନେ ଟାଟୁ ଟାଟୁ। ମଣିଷର ରୂପ ରଙ୍ଗ ଗୋଟେ, କିନ୍ତୁ ଏଠି କିଛି ଲୋକ ବହୁରୂପୀ। ଆଉ ରୂପ ରଙ୍ଗ ଗୋଟେ ଯେ, କିନ୍ତୁ ଇନଷ୍ଟାର ଯେଉଁ ଫିଲ୍ଟର ଯେମିତି ଆସିଲାଣି, ମାନେ ତମେ ଯେମିତି ତମ କଳା ମୁହଁକୁ ଘୋରା ଟିକେ କରିଦେଉଛ, ସେଇଭଳିଆ ବି ରୂପ ରଙ୍ଗ ଚେଞ୍ଜ ହେଉଛି ଯେ।
ତମେ ସବୁ ଗୋଟେ ଗୋଟେ ରିଲ୍ସରେ ଶୋଧା ଆଦି କରିକି ନିଜକୁ ଭାବୁଛ ଗୋଟେ ବଡ ବଡ ଗୁଣ୍ଡା।
ମୁଁ ଶୋଧିବିନି, ୟୁଟ୍ୟୁବକୁ ଆସ, କହିକି ନେବି ମୁଁ ଭୁବନେଶ୍ୱର ମୁଣ୍ଡା। ହଁ, ଯେମିତି ମୁଁ ଏବେ ତୋର ନଉଛି। ମୋତେ ରାଗି ଆସେ, କିନ୍ତୁ ମନେଇ ଆସେନି। ମୋତେ ଭଲ ପାଇ ଆସେ, କିନ୍ତୁ ଜତେଇ ଆସେନି। ମୋତେ ଦୁନିଆ ସହ ଲଢ଼ିବା ଆସେ, କିନ୍ତୁ ନିଜ ସହ ଲଢ଼ି ଆସେନି। ଅଡ଼ିଏନ୍ସ ବି ଲାଇକ୍, ଆମକୁ ବି ତୋ ଭିଡ଼ିଓ ଦେଖି ଆସେ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରି ଆସେନି।
ଭାଇ, ତମେ ସମସ୍ତଙ୍କୁ ଜ୍ଞାନ ଦେଉଛ, କିନ୍ତୁ ଏଠି ତମେ ୱାଇନ୍ ଧରିଛ, ୱାର୍ଣ୍ଣିଂ ସାଇନ୍ କାଇଁ? ମନେ ମନେ ଭୁସ୍ପଣ୍ଡିତ। ଭରସା, ଭରସା ତମ ଶତ୍ରୁମାନଙ୍କ ଉପରେ କରିବା କଥା, କାହିଁକି ମରେ ବାଳ, ତୋ କଥା ଶୁଣିକି ଗୋଟେ ମାନେ ଶତ୍ରୁ, ଯାହା ତ ମୁଁ କଥାବାର୍ତ୍ତା କିଛି କରୁନଥିଲି, ତାକୁ 5000 ଟଙ୍କା ଦେଲି, ଶଳାଟି ବ୍ଲକ୍ କରିଦେଲା।
ତା ଲାଇଫରେ ମୁଁ କିଛି ନଥିଲି, କିନ୍ତୁ ମୋ ଲାଇଫରେ ସେ ମୋର ସବୁ କିଛି ଥିଲା।
ଖାସ୍ ସେଥିପାଇଁ ତ ସେ ତୋ ଚିତା କାଟି ଦେଇକି ପଳେଇଲା।
ମୁଁ ଠିକରେ ଅଛି, ଏଇଟା ଆଉ କାହାକୁ ବୁଝେଇବାକୁ ଶକ୍ତି ନାହିଁ। ତମେ ଠିକ୍, ମୁଁ ଭୁଲ, ବାସ୍ କଥା ସରିଲା, କଥା ସରିଲା।
ହଁ, ଏଇ କଥାଟା ଯଦି ମୁଁ କରିଥାନ୍ତି, ଏବେ ଅନୁଗୁଳ ଜେଲରେ ଥାନ୍ତି।
ପୋଷ୍ଟ କରିବା ପାଇଁ ପଛରେ ଦମ୍ ଥିବା ଦରକାର।
ହେଲେ ଭାଇ, ତମ ପଛରେ ଦମ୍ ନାହିଁ, ୱିଣ୍ଡୋ ସ୍କ୍ରିନ୍ ଅଛି। ହଁ, ପଛରେ ଛାଡ଼, ଆଉ ବେଶୀ ନେଲେ ଭାଇ ଆଉ ରିଲ୍ସ ବନେଇବେନି। ଏନିଓ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜି ଏଇ ରୋଷ୍ଟଟା ବନେଇଲି। ଆହୁରି ବି ବହୁତ ସାରା ଭିଡ଼ିଓଜ ଅଛି ଯେଉଁଟାକୁ ମୁଁ ନେଇପାରିବି, ବଟ୍ ଯଦି ଯେଉଁମାନେ ମୋତେ ରୋଷ୍ଟ କରୁଛନ୍ତି, ଭାଷା ଭାଷା ପ୍ରୟୋଗ କରିକି ଯେଉଁ ରୋଷ୍ଟ କରୁଛନ୍ତି, ଯଦି ସେନ୍ସିବଲ୍ ରୋଷ୍ଟ ବନେଇବ ମୋତେ କହିବ, ମୁଁ ଦେଇଦେବି ଭିଡ଼ିଓଜ, ଭଲସେ ରୋଷ୍ଟ ବନେଇବ। ଏମିତି ଲଜିକଲେସ୍ ଭିଡ଼ିଓ ବନାଉନି, ଲଜିକଲେସ୍ ରୋଷ୍ଟ ବନାଉନି, ବୁଝିପାରୁଛ? ଟିକେ ଲଜିକ୍ ବାଲା ରୋଷ୍ଟ ବନାଅ। ମନ ଇଚ୍ଛା ଖାଲି ଶୋଧିଦେଲେ କ'ଣ ହେଇଗଲା କି ରୋଷ୍ଟ? ସେଟା ନୁହଁ ନା ରୋଷ୍ଟ। ଏବେ ତ ୟୁଟ୍ୟୁବ୍ ବି କରିଦେଲାଣି, ପଇସା ତ ଟଙ୍କାଟେ ମିଳିବନି, ଖାଲି ତମ ଇଚ୍ଛାରେ ବନେଇବ ଯଦି ବନାଅ, କିଛି ଅସୁବିଧା ନାହିଁ। ଆଉ ଯଦି ଭାଷା ଭାଷା କହୁଛ, ମୁଁ ଯଦି କମ୍ପ୍ଲେନ୍ ଦେବି, ତମେ ବି ଜେଲରେ ଥିବ, don't worry. ଜମା ସେ ଛତରିଖିଆ ଲଜିକଲେସ୍ ରୋଷ୍ଟ ବନାଅନି, ସେନ୍ସିବଲ୍ ରୋଷ୍ଟ ବନାଅ। ମୋର ଏଇ ଯେଉଁ ବ୍ଲଗ୍ ଚ୍ୟାନେଲରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଅଛି, ତାକୁ ନେଇକି ରୋଷ୍ଟ ବନାଅ। ଗୋଟେ କଣ୍ଟେଣ୍ଟ ଗୋଟେ ଦେଖ, କିଛି ବି ଗୋଟେ ବନେଇଦେଲେ କ'ଣ ହେଇଗଲା କି? ଆଉ ଲୋକ ତୁମକୁ ଦେଖିବେ, ହସିବେ, ସବୁ କିଛି କରିବେ, ମଜା ଆସିବନି। ମାନେ ମୋତେ ମଜା ଆସିବନି। ମୁଁ ବି ଚାହେଁ ମୋର ରୋଷ୍ଟ ଦେଖିବା ପାଇଁ, କିନ୍ତୁ ଛତରଖିଆ ରୋଷ୍ଟ ଦେଖିବାକୁ ପସନ୍ଦ କରେନି। ବହୁତ ପିଲା କହିଲେ, ଭାଇ ତମେ ୟା ଫଟୋ ୟୁଜ୍ କରିକି ଭ୍ୟୁଜ୍ ନେଉଛ, ତା ଫଟୋ ୟୁଜ୍ କରିକି ଭ୍ୟୁଜ୍ ନେଉଛ। ସେ ଭଉଣୀ ଯେଉଁ ଅନୁଗୁଳ ଭଉଣୀ, ସିଏ ବି କହିଥିଲେ କି ତମେ ଆମ ଫଟୋ ଭିଡ଼ିଓ ୟୁଜ୍ କରିକି ଭ୍ୟୁଜ୍ ନେଉଛ। ଭାଇ, ତା ଦେହରେ କ'ଣ ମୋର ମେହନତ ରହୁନି, ସ୍କ୍ରିପ୍ଟ ରହୁନି? ମାନେ ତମ ଫଟୋ ୟୁଜ୍ କରିଛି ମୁଁ ସତ, କିନ୍ତୁ ତମ ଫଟୋରେ ତମକୁ ପ୍ରଶଂସା କରିନି, ତମ ପ୍ରଶଂସା ଦେଖିବାକୁ ଲୋକ ଆସିନାହାନ୍ତି। ଭ୍ୟୁଜ୍ ଯେଉଁମାନେ ଦେଉଛନ୍ତି, ଦେଖୁଛନ୍ତି ଯେଉଁମାନେ, ସେମାନେ ତମ କାରନାମା ଦେଖିବା ପାଇଁ ଆସୁଛନ୍ତି, ତମକୁ କେମିତି ଏକ୍ସପୋଜ୍ କରୁଛି ସେଇଟା ଦେଖିବାକୁ ଆସୁଛନ୍ତି। ଆଉ ଯଦି ତମମାନଙ୍କର ଫ୍ୟାନ୍ସ ଏତେ, ଫ୍ୟାନ୍ ବେସ୍ ଏତେ, ତ ସେମାନେ ତ ଆସିବା କଥା ନୁହଁ। ବାକି ରହିଲା ଭ୍ୟୁଜ୍ କଥା, ମୁଁ ୟୁଟ୍ୟୁବ୍ ପ୍ୟାସନ୍ରେ ବନାଏ, ମୋତେ ଭଲ ଲାଗେ ସେଥିପାଇଁ ବନାଏ। ଆଣ୍ଡ ସେଥିରୁ ଯେଉଁ ପଇସା ଆସେ, ମୁଁ ସେଇଟା ମୋତେ କିଛି ଫରକ ପଡ଼େନି। ସେସବୁ ଜିନିଷ ମୁଁ ସାଇଡ଼୍ ଇନକମ୍ ଭଳିଆ ଚଳେ। ଯଦି ପଇସା ଲୋଭ ଥାନ୍ତା, ଯେଉଁମାନେ କହୁଛନ୍ତି ଭାଇ ତୁ ବି ପଇସା ପାଇଁ ବନଉଛୁ, ଯଦି ପଇସା ଲୋଭ ଥାନ୍ତା ନା ଭାଇ, ମୁଁ ଡେଲି ବନେଇଥାନ୍ତି। ଡେଲି କିଛି ନା କିଛି ତ ଭ୍ୟୁଜ୍ ଯାଇଥାନ୍ତା ନା ଭାଇ, ଡେଲି ବନେଇଥାନ୍ତି। କାହିଁକି ୱିକଲି ଥରେ ଆଣୁଛୁ, ୱିକଲି 2ଟା ମ୍ୟାକ୍ସିମମ୍ ଆଣୁଛୁ, ନହେଲେ କେବେ କେବେ ଗୋଟେ ଗୋଟେ ୱିକ୍ରେ ମୁଁ ଆଣୁନି ବି ଭିଡ଼ିଓ। ଭାଇ ଟାଇମ୍ ହେଉନି। ଆଉ ୟୁଟ୍ୟୁବ୍ ମୁଁ ପ୍ୟାସନ୍ରେ ବନାଏ, ଗୋଟେ ମଜାମସ୍ତିରେ ବନାଏ, କିଛି ଲୋକଙ୍କୁ ସଚେତନତା କରିବା ପାଇଁ ବନାଏ, ବାସ୍ that's ଇଟ୍। ତ ଚାଲ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଦମଦାର ରୋଷ୍ଟରେ। ଏଇ ରୋଷ୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ମୁଁ କହିପାରିବିନି, ବଟ୍ ମୁଁ ଟିକେ ଚେଷ୍ଟା କରିଛି ଆପଣମାନଙ୍କୁ ହସେଇବା ପାଇଁ। ତ ଚାଲ, here is Bhubaneswar Munda signing out. ଚାଲ, ସରିଲା ଭିଡ଼ିଓ।